ମୁଁ ହେଉଛି କପିଳେଶ୍ୱରପୁର ସରପଞ୍ଚ, ନାଁ ବବିତା ବରାଳ। ଆମେ ତ ବେଶୀ ଗର୍ବିତ, ଆମ ପଞ୍ଚାୟତ ସାରା ଗର୍ବିତ। ଆଉ ସେଥିପାଇଁ ପଞ୍ଚାୟତ ତରଫରୁ ଆମେ ଗୋଟେ ଏଇ ସମ୍ବର୍ଦ୍ଧନା ସଭାର ଆୟୋଜନ କରିଥିଲୁ। ଏତେ ଯବାନ ଆସିଛନ୍ତି, ଅନେକ ଯବାନ ଆସିଛନ୍ତି ପଞ୍ଚାୟତକୁ, କିନ୍ତୁ କେହି ବି ଜଣେ ସେମାନଙ୍କୁ ସମ୍ମାନ ଦିଅନ୍ତିନି କି ସମ୍ବର୍ଦ୍ଧନା ସଭା କରନ୍ତିନି। କିନ୍ତୁ ଆମ ତରଫରୁ ଆମେ ସେ ସମ୍ବର୍ଦ୍ଧନା ସଭା ଆୟୋଜନ କରିଛୁ ଏବଂ ଆଗାମୀ ଦିନରେ ଏହା ଆହୁରି ଭଲ ଭାବରେ ସମ୍ବର୍ଦ୍ଧନା କରିବୁ। ଅନେକ ଯବାନ ଅଛନ୍ତି ଏବଂ ସେମାନଙ୍କୁ ସମ୍ବର୍ଦ୍ଧନା କରିବୁ, ସେମାନଙ୍କୁ ସମ୍ମାନ ଜଣାଇବୁ।
ନିଶ୍ଚିତ ରୂପେ ଆଜି ମା କୋଳକୁ ତା ପୁଅ ଫେରିଛି ଏବଂ ସେ ଯେମିତି ଦେଶ ପାଇଁ କିଛି କର୍ମ ଥିଲା, କିଛି କର୍ତ୍ତବ୍ୟ ଥିଲା, କିଛି ସମ୍ଭାବନା ଥିଲା, ସେଇଟା ମଧ୍ୟ ନିଜ ଗାଁ ପାଇଁ ରହିଛି, ନିଜ ଜନ୍ମମାଟି ପାଇଁ ରହିଛି। ତେଣୁ ସେ ପ୍ରତିଶ୍ରୁତିବଦ୍ଧ ଯେ ମୁଁ ଦେଶ ପାଇଁ ଅନେକ କିଛି କଲି, କିନ୍ତୁ ମୋ ମା ମାଟି ପାଇଁ କିଛି କରିବି। ଏ ଜଗନ୍ନାଥ ଦାସଙ୍କର ଗୁଣ ଗାରିମା ଏବଂ ତାଙ୍କର ଭାଗବତକୁ ଦିଗ୍ଦର୍ଶନ ଦେବା ପାଇଁ ଏବଂ ଆଗକୁ ନେବା ପାଇଁ ତା'ର ଚେଷ୍ଟା ରହିବ ବୋଲି ମୁଁ ତାକୁ ମଧ୍ୟ ଆହ୍ୱାନ ଦେଇଥିଲି। ସେ ସେଥିରେ ମଧ୍ୟ ବଦ୍ଧପରିକର, ମୋ ମାଟି ମା ପାଇଁ ମୁଁ ଯେମିତି ହେଲେ କିଛି କରିବି।
ମୋ ନାଁ ହେଉଛି ବିଶ୍ୱଜିତ ନନ୍ଦ। ମୁଁ 27/3/2001ରେ ଯେଉଁ କେନ୍ଦ୍ରୀୟ ରିଜର୍ଭ ପୋଲିସ ସେଥିରେ ଜଏନିଂ ହେଇଥିଲି ଏବଂ ମୁଁ ଏବେ 29/2ରେ VR ନେଇକି ଘରକୁ ଆସିଲି। ମୁଁ ଏଥିରେ ତ ବହୁତ ଖୁସି ଯେ ମୁଁ ମୋ ମା କୋଳକୁ ଫେରି ଆସିଲି ଏବଂ ମୋ ନିଜ ପରିବାର ସମ୍ପର୍କ ବା ନିଜ ବନ୍ଧୁବାନ୍ଧବ ପାଖକୁ, ନିଜ ସାଙ୍ଗମାନଙ୍କ ପାଖକୁ ଫେରି ଆସିଲି। କିନ୍ତୁ ତଥାପି ମୋ ମନରେ କିଛି ଟିକେ ଆଶା ରହିଗଲା ଯେ ମୁଁ ଆଉ କିଛି ଦିନ ସେବା କିଛି କରିପାରିଥାନ୍ତି। କିନ୍ତୁ ମୋ ଏ ଯେଉଁ ମୁଁ ଆସିବା ପାଇଁ ମୋର ଯେଉଁ ସାଙ୍ଗମାନେ ବା ଯେଉଁମାନେ ମୋର ଗ୍ରାମବାସୀ ବୃନ୍ଦ, ସେମାନେ ବହୁତ ମୋତେ ମାନେ ମୁଁ ଆସିବା ପାଇଁ ବହୁତ ସମ୍ବର୍ଦ୍ଧନା, ବହୁତ ଖୁସି ଲାଗିଲା ମୋତେ। ଆଉ ଏ ଜିନିଷକୁ ଏମିତି ଆଗକୁ ଚାଲିଥାଉ। ଯେଉଁମାନେ ବି ଆସୁଛନ୍ତି ମାନେ ରିଟାୟାର୍ଡ଼ ହେଇକି, ସେମାନଙ୍କୁ ଏମିତି ସବୁ ଜିନିଷ, ଆଉ ସେଇଟା ମୁଁ ହିଁ ନିଜେ ଏବେ ଦାୟିତ୍ୱ ନେଇକରି ସେ ଜିନିଷଟାକୁ ଆଗକୁ ଆଗକୁ ସେ ଜିନିଷଟାକୁ ମୋର ପରମ୍ପରାଟାକୁ ବଜେଇ ରଖିବି।
ତ ଗୋଟେ ଜିନିଷ ଆମେ ଦେଖୁଛୁ ଆଜ୍ଞା, ଅନେକ ଯେତେବେଳେ ଯବାନ ତାର ଶେଷ ଅବସର ନେଇ ପଳେଇ ଆସେ ତା ଜନ୍ମମାଟିକି, ଏଭଳି ଭାବରେ କାହିଁକି ଉଠି ପାରୁନି ଆଜି? ଆଜି କାହିଁକି ଉତ୍ସାହିତ ହେଉନାହାନ୍ତି ଯୁବପିଢ଼ିମାନେ ଏ କ୍ଷେତ୍ରକୁ ଆଗେଇବା ପାଇଁ? ଯିଏ ଭାରତ ମାଆକୁ ରକ୍ଷା କରିବା ପାଇଁ ଅନର୍ସ ସବୁବେଳେ ବନ୍ଧୁକ ମୁନରେ ଥାଆନ୍ତି, ବନ୍ଧୁକ ଆଗରେ ଥାଆନ୍ତି, ତ ଏ ପରିପ୍ରେକ୍ଷୀରେ କ'ଣ ଦେବେ ଏଠି ବାର୍ତ୍ତା ଯବାନ ଆଗେଇ ଆସିବେ ଯବାନ?
ନାଇଁ, ଯାହା ତ ମାନେ ଆମେ ଯଦି ଗୋଟେ ପରିବାରରେ ଅଛେ, ମାନେ ସେ ପରିବାରଟାକୁ ବି ରକ୍ଷା କରିବା ଆମର ଦାୟିତ୍ୱ। ଯେତେବେଳେ ଆମେ ଦେଶରେ ଅଛେ, ସେ ଦେଶକୁ ବି ଦାୟିତ୍ୱ କରିବାର ମାନେ ରକ୍ଷା କରିବାର ଦାୟିତ୍ୱ ହେଉଛି ଆମର। ତେଣୁ ମୁଁ ଏ ଯୁବପିଢ଼ିକୁ ବାର୍ତ୍ତା ଦେବି ଯେ ସେମାନେ ଆଗକୁ ଏମିତି ଯେକୌଣସି ଆର୍ମି, ଏୟାରଫୋର୍ସ, ନାଭି ୟା ଯେଉଁ CAP, ଯାହାକୁ କି ପାରାମିଲିଟାରୀ ଫୋର୍ସ କୁହାଯାଏ, ସେଥିରେ ଜଏନିଂ କରି ଦେଶ ମାତୃକାର ସେବା କରନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।